ଶାଳୀକୁ ଧରି ଭିଣେଇ ଫେରାର। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ଅଧୀନସ୍ଥ ସନ୍ଧି କୁଳିହାରୀ ଗାଁରୁ। ଗାଁର ଜଣେ ନବବିବାହିତ ମହିଳାଙ୍କୁ ଧରି ଧର୍ମଗଡ଼ ଖୁଟୁଲଗୁଡା ଗ୍ରାମରେ ଭେଣୋଇ ରୋହିତ ଠାକୁର ଫେରାର ହୋଇଯାଇଛନ୍ତି। ଖାଲି ଫେରାର ମାରିନାହାନ୍ତି, ସାଙ୍ଗରେ ନେଇଯାଇଛନ୍ତି ସୁନା ଅଳଙ୍କାର ସହ 2 ଲକ୍ଷ ଟଙ୍କା, ଯାହାକୁ ନେଇ ଦୁଇ ପରିବାର ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଘଟଣାଟି ହେଉଛି ଏମିତି। ସନ୍ଧି କୁଳିହାରୀ ଗ୍ରାମରେ ବଂଶୀଧର ବେହେରାଙ୍କ ପୁଅ ଅଲେଖ ବେହେରା ଚିଲିଚିଲା ଗ୍ରାମର ସୁଭାଷ ଧଙ୍ଗଡ଼ା ମାଝୀଙ୍କ ଝିଅ ଝିଲି ଧଙ୍ଗଡ଼ା ମାଝୀଙ୍କୁ ସାମାଜିକ ରୀତିନୀତିରେ ବିବାହ କରାଯାଇଥିଲା। ହେଲେ କିଛିଦିନ ପରେ ତାଙ୍କ ମାଙ୍କ ଦେହ ଖରାପ ହେବାରୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ହେବାରୁ ଉନ୍ନତ ଚିକିତ୍ସା ସକାଶେ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର, ଯାହାର ସୁଯୋଗ ନେଇ ଶାଳୀ ଘରେ ପହଞ୍ଚିଥିଲେ ରସିକିଆ ଭିଣୋଇ। ଘରେ ଥିବା ଲୋକଙ୍କୁ ଛୁରୀ ଦେଖାଇ ସାଙ୍ଗରେ 8 ଭରି ସୁନା ଓ 2 ଲକ୍ଷ ଟଙ୍କା ଧରି ଫେରାର ମାରିଥିଲେ। ଦେହରୁ ହଳଦୀ କି ପାଦରୁ ଅଳତା ଲିଭିନି। ଆଉ ଏଭଳି ପରିସ୍ଥିତିରେ ଦୁହେଁ ଫେରାର ହୋଇଯାଇଛନ୍ତି। ଏନେଇ ଧର୍ମଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମହେନ୍ଦ୍ର କୁମାର ତାଣ୍ଡିଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।